Audio Jungle. Audio Jungle.
ଆସ ଯିବା ଆମେ ବର୍ତ୍ତମାନ ଆମ ଘର ପାଖରେ ଲାଗିଥିବା ଆମ ଟୁନା ଭାଇଙ୍କ ଘରକୁ। ତାଙ୍କର ପ୍ରତିବର୍ଷ କୀର୍ତ୍ତନ ହୁଏ। ଏଇ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ କୀର୍ତ୍ତନ ହୁଏ। ବର୍ତ୍ତମାନ ମୁଁ ତାଙ୍କରି ଘରକୁ ଯାଉଛି। ତାଙ୍କ ଟେଣ୍ଟ ମରାମରି ଚାଲିଛି ସବୁ ଏବେ। ଆଉ ଏ ଦେଖନ୍ତୁ, ଏଇ ହେଉଛି ମୋ ବଡ଼ ଭାଇ। ଏବେ ଆମେ ଯିବା ଆମର ଟେଣ୍ଟ ମରା ହେଉଥିବା ଜାଗାକୁ। ଏଇଠି ଯିଏ ଫୁଲ ଗଛ ଯିଏ ଟେଣ୍ଟ ଧରିଛି, ଆମର ଡେକୋରେସନ୍ ଦାୟିତ୍ୱ, ତା ନାଁ ହେଉଛି ଟେରୁ ବାବୁ। ଟେରୁ ବାବୁ ତାଙ୍କର ଏଥର ପୁରା ଆମର ଖାଲି ଟେଣ୍ଟ ଦାୟିତ୍ୱ, ଆମର ଏଇ ଯେଉଁ ଫୁଲ ସଜା ଦାୟିତ୍ୱଟାକୁ ସେ ନିଜେ ନେଇଛନ୍ତି। ତାଙ୍କର ନିଜେ ଏଥର ନୂଆ କରି ଗଢ଼ି ତୋଳିଥିବା ଟେଣ୍ଟ ହାଉସ୍। ଆଉ ଫାଷ୍ଟ ତାଙ୍କର ଶୁଭ ଉଦ୍ଘାଟନ ଏଇ ଆମର ଦେଇଛନ୍ତି ଆଙ୍କରି କୀର୍ତ୍ତନରେ। ନିଜେ ତାର ସବୁ। ଏବେ ଡଙ୍ଗା ମୁଁ ମାର୍କେଟରୁ ନେଇକି ଆସିଛି। ଦେଖି ସେ ଡଙ୍ଗା ଭଲ ଅଛି ନା ଲକି ଚଳିବ ନା? ଡଙ୍ଗାଟା ଖୋଲିକି ଦେଖୁର।
ମୁଁ ଟିକେ ବାଛି ମୋର କୋଉ ଡଙ୍ଗା ଭଲ।
ସବୁ କାଟିଦେନି, ସବୁ କାଟିଦେ ପଦ। ଦେଖ, ଡଙ୍ଗା ଠିକ୍ ଅଛି ନା? ଚଳିବ ନା ଡଙ୍ଗା? ଏଇ ଡଙ୍ଗା ଭଲ ନା? ଖୋଲନ୍ତି, ଗଣି ଦିନ କେତେଟା ଅଛି?
ଏଇ ମୟୂର ଭଲ ରଙ୍ଗି।
ଟୋଟାଲ 11।
ଗଣ, କାଟିଦିଅ, ସେ ତଳୁ କାଟିଦିଅ।
ଡଙ୍ଗା।
1, 2, 3, 4, 5। 1, 2।
ୱାଓ, ଆମ ଡଙ୍ଗା ଆସିଲା ରେ, ବଢିଆ ବଢିଆ ହବ ରେ।
ଲକି।
ଆଉ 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 ଆଉ।
ଲକି।
7, 8, 8।
ୱାଓ, ଆମ ଡଙ୍ଗା ଆସିଲା।
ୱାଓ, ମୋର ସବୁ।
ଏ ମୋର ସବୁ ରେ, ତୁ କଣ ହେ?
कुछ ज्यादा हो गया, सब मेरे में ज्यादा है।
ଆଁ?
ହଁ।
ଏ କାନ୍ନା, ସେ ଡଙ୍ଗା କ'ଣ କଲୁ? କ'ଣ ଦେଲୁ ନା?
ହଁ, ମୁଁ ଯାଉଛି, ମୋ ଡଙ୍ଗା ହେଇଗଲା।
ଏଇ ଓଇ ଓଇ ଓଇ, ଛଡ଼ା ଛଡ଼ି ଲାଗିଗଲେ ଆମ ଛୁଆ ସବୁ, ଛଡ଼ା ଛଡ଼ି ଲାଗିଗଲେ ଡଙ୍ଗା ପାଇଁ। ହେଇ ରେ ବାବା, ଏ ରୁହ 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 ରୁହ। ତମ ଡଙ୍ଗା ଶୁଣ, ତମର ତାର ଦିଟା। କିଏ କେତେଟା ଡଙ୍ଗା ନବ? ରୁହ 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 ରୁହ। ତମେ କେଇଟା କିଏ ଡଙ୍ଗା ନବ କୁହ।
ଟୋଟାଲ 12ଟା।
ତାର ଏକୁଟିଆ 12ଟା ସେ ବୁଡ଼ିବ, ତାହେଲେ କାନା କଣ ବୁଡ଼ିବ?
କାକା, 12ଟା ବି 1000 ଟଙ୍କା ନାହିଁ, ମୁଁ ସବୁ ନେଇଯିବି।
ନା ନା, ତମେ ଯଦି ଏକୁଟିଆ ସବୁ ଡଙ୍ଗା ବୁଡ଼େଇବ, ଆଉ ଆମେ ସବୁ କଣ ବୁଡ଼େଇବୁ?
ମୂଳରୁ 1000ଟା ତ ନାହିଁ।
ତମେ ପେପରରେ ଡଙ୍ଗା ବସେଇଦବ।
ହଁ।
ନା ନା, ମୁଁ ଦିଟା ବୁଡ଼େଇବି, ତମେ ବି ଦିଟା ବୁଡ଼େଇବ, ସେ ଦିଟା ବୁଡ଼େଇବ, ସେ ଦିଟା ବୁଡ଼େଇବ।
ମୁଁ ପାଞ୍ଚଟା ବୁଡ଼େଇବି।
ଆମର ଦେଶୀ ଡଙ୍ଗା 1000 ବୁଡ଼େଇ ଡଙ୍ଗା। ତମେ କଦଳୀ ସେଠି ବୁଡ଼େଇଛ, ତୁ ଯା, ମୁଁ ବାଣ୍ଟି ଦବୁ ସମସ୍ତଙ୍କୁ। ତମର ଗୋଟେ, ତୁମର ଗୋଟେ, ମୋର ଦିଟା, ତୋର ଗୋଟେ।
ହଁ।
ତୁ ଫାଇନା ପୁରା ଗୋଟେ ନବୁ।
ଏ ଗୋଟେ ଦେ। ମୋର ଗୋଟେ ଜଗନ୍ନାଥ।
ନା ଲକି, ତାକୁ ସବୁ ବାଣ୍ଟିକି ଦବୁ। ଆଁ ତ ତୁ କେତେଟା ବୁଡ଼େଇବୁ, ସେ କେତେଟା ବୁଡ଼େଇବ, ସେ କେତେଟା ବୁଡ଼େଇବ, ସମସ୍ତଙ୍କୁ କଲର୍ ବାଛିକି ଦେଇଦେ।
କାକା, ଏ ସବୁ ଡଙ୍ଗାର କଣ ଏମିତି?
ହଁ, ସେ ଲାଗି ସେ କ'ଣ ହେଇଥିବ।
ଫାଳ ଟଙ୍କା କଣ କଣ ଯାଇକି?
ନା ନା, ସମସ୍ତ କଲର୍ ଚେଞ୍ଜ କରିଦେ, ସବୁ କଲର୍ ଚେଞ୍ଜ କରିଦେ।
ଫାଳ ଡଙ୍ଗାରେ କଣ?
ସବୁ ଡଙ୍ଗା ରଖ ସେଫ୍ଟି।
ହଁ, ଏଇଟା ଆମର ବଡ଼ ଭାଇଙ୍କ ଘର, ଟୁନା ଭାଇଙ୍କ ଘର। ଏଇଠି ଆମ ଟୁନା ଭାଇଙ୍କ ଝିଅ ବସିଛି, ବେବି। ସେ ତ ଅନ୍ଧାରରେ କିଛି ଜଣା ପଡ଼ୁନି। ଆଉ ରୋଷେଇ କରୁଛି ନା କ'ଣ। ଆଉ ଇଏ ଆମ ନୂଆ ଭାଉଜ, ମାନେ ନୂଆ ଭାଉଜ ନୁହେଁ, ପୁରୁଣା ଭାଉଜ, ଟୁନା ଭାଇଙ୍କ ସ୍ତ୍ରୀ। ଏ କୀର୍ତ୍ତନ ପାଇଁ ସେ ପୁରା ପ୍ରିପେୟାର ହେଇକି ରହିଛନ୍ତି। ଆଉ କ'ଣ ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି ଏଇଠି। ଏଇଟା ତାଙ୍କ ନିଜ ଘର। ଏଇଠି ଭାଉଜ ତାଙ୍କର ଜରି ଦେହରୁ କ'ଣ ଗୋଟେଇ ଗାଟେଇ ଖାଉଛନ୍ତି ବୋଧେ, ଆଉ ଜଣାପଡ଼ୁନି କ'ଣ ଖାଉଥିବେ ବୋଧେ, ଆଗରୁ ଖାଉଥିଲେ। ଏଇଟା ତାଙ୍କ ଘର ଭିତରେ ରାସ୍ତାଟା। ହାଇ ଗାଇସ୍, ଶୁଭ ସନ୍ଧ୍ୟା, ଜୟଜଗନାଥ। ମୁଁ ଆଜି ଆସିଛି, ଆମର ଭାଇଙ୍କର ଗୋଟେ ଚାଲିଛି ଆମର କୀର୍ତ୍ତନ ପ୍ରୋଗ୍ରାମ୍ ଗୋଟେ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ଦିନ ଆମର ପଡ଼େ। ଆଉ ସେଇଠି ମୁଁ ଅଛି ଏବେ। କାଲି ସକାଳେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମାରେ, କେମିତି କ'ଣ ଡଙ୍ଗା ଭସାଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି, ଚାଲ।
ଏବେ ଚାଲିଲେ ଆମର ରାତି 4:30 ଏଇଖିଣା। ଡଙ୍ଗା ଫଙ୍ଗା ସବୁରେ ଆମର ତିଆରି ପାଣି ରହିଛି। ଏବେ ସବୁ ବାହାରୁଛନ୍ତି ଯିବା ପାଇଁ। ମୋର ଟିକେ ଲେଟ୍ ହେଇଗଲା ଉଠିବା ଟିକେ ଆଜି। ମୁଁ ବି ଟିକେ ଗାଧେଇକି ବାହାରିନି, ସେମାନେ ଆଗେ ଯାଉଛନ୍ତି ଏବେ। ଗୁଆ ପାନ ଥୋଇ ଆ କା ମା ପା, ଗୁଆ ପାନ ଥୋଇ ଯା ନା କ'ଣ ନା। ଟର୍ଚ ଫର୍ଚ ନେଇଛ ନା? ଟର୍ଚ ନେଇଛ କାହ୍ନା? ସବୁ ଗଲେଣି ସବୁ, ତୁ ଚାଲୁନୁ କାହ୍ନାରେ। ଏଇ ଆମେ ଗାଧେଇବା, ଚାଲ, ଗଲେଣି ସବୁ। ଲାଇଟ୍ଟା ଦେ, ଲାଇଟ୍ଟା ଦେଇ ଚାଲ, ଅନ୍ଧାର।
ରଖିଦିଏ।
ଜୋତା ପିନ୍ଧିକି ଆଇଛୁ? ହ୍ୟାଲୋ, କି ଅନ୍ଧାର, କି ଶୀତରେ ବାବା, କି ଶୀତରେ ବାବା, ପୁରା ଅନ୍ଧାରଟା ମାରିବ ନା କଣ ରେ ଆମକୁ? ଓଇ ଓଇ ଓଇ, ତୁ ରାତିରେ ଉଠି ପଡୁଛୁ ନା? ହଁ, କେତେ କେତେ ଅନ୍ଧାର।
ବହୁତ ଦିନ ହେଲା ଦେଖିନଥିଲି ନା।
ଏଇଠି ଆମ ଭାଉଜ ଘରେ ବି ସବୁ ଆସିଛନ୍ତି, ସବୁ ଡଙ୍ଗା ବସେଇକି ସବୁ ଯିବେ। ରାତି 4:30, ନିଦ ହଉନି କାହାକୁ, ଚାଲିଛନ୍ତି ସବୁ।
ଏଇ ଲଗେଇକି ନେବା ନା ଲୋ, ତା ଭିତରେ ଯା ପଶିଯା ଲଗେଇବା। ଆଉ ଭିତରେ ପଶିବ ନା ଉପରେ ଠିଆ ହେଇକି ଲଗେଇବା? ଆମେ ଏଇ ଲଗେଇଲୁ ନା।
ଯା, କାଦୁଅ ନାହିଁ, ଆଉ ଯା ଯା, ଆଉ ଯା। ଆଉ ଯାଉନୁ, କାଦୁଅ ନାହିଁ ବା। ସେଇଠି ବସେଇ ଦେ, ବସିକି ପାଣି ଛାଡ଼।
ବାବା।
ପଳେଇ ପଳେଇ, ଏବେ ପଳେଇ ଯିବାର।
ଆସ୍ତେ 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 ଆସ୍ତେ, ଆ ମା କା ଡଙ୍ଗା ପାଣିରେ ଭାସି ଯା। ହଁ, ଆଉନି ଆଉନି। ଏଇଠିକା କଣା।
ମୋ ରଙ୍ଗ ଇଏ ହେଲାଣି ମୋ ରଙ୍ଗ।
ଡଙ୍ଗା ସବୁ ଭସେଇଲ?
ହଁ।
ଠିକ ଅଛି ତ?
ହଁ, ଦେଖୁନ।
ହଁ, କେତେ ବାଟ ଡଙ୍ଗା ପଡ଼ିଲା ନା? ନା, ସବୁ ଭାସି ଭାସି ଚାଲିଛି ପୁରା ପୁରା ସେମୁଣ୍ଡରେ ଯାଇ ପହଞ୍ଚିଲାଣି। କାହିଁକିନା ତମ ଡଙ୍ଗା ମତେ ଛାଡ଼ିକି ଯାଉନି। ଦେଖ, ତମ ଡଙ୍ଗା ମୋ ଡଙ୍ଗା।
ଫାଷ୍ଟ ହେଇଗଲା।
ଦେଖ, ମୁଁ ଆଗେ ଫାଷ୍ଟ ହେଇଗଲି। ଦେଖ, ତମ ନାଲା ପଛରେ ଯାଉଛି। ଏବେ ଆମେ ଆସି ପହଞ୍ଚିଛୁ ଆମ ଗାଁ ଗଡ଼ଗଡ଼ିଆ ମାଧବ। ଏଠି ନନା ଛିଡ଼ା ହେଇଛନ୍ତି। ଆଉ ଏଠି ମନ୍ଦିର ପାଖରେ ଏଇଠି ଆମ ନନା ପଦ୍ମନାଭ, ସିଏ ବି ଆମ ନନା। ଏଇଠି ଭିତରେ ଆନି ତାଙ୍କର ଭିତରକୁ ପଳେଇଛନ୍ତି। ହଁ, ସେ ତାଙ୍କର ମନ୍ଦିର ପୂଜାରେ ବ୍ୟସ୍ତ ଅଛି। ଆମ କାହ୍ନା ତାର ଏଇ ସାଇଡ଼ରେ ଦୀପ ପାଖରେ ସାଇଡ଼ ହେଇକି ଛିଡ଼ା ହେଇଛି।
ଆଜି ଦିନଟା କେବଳ ଖାଲି ମନ୍ଦିର ବୁଲିବା ପାଇଁ। ଏବେ ଆମେ ଆସି ପହଞ୍ଚୁ ତାଳପଦା ବ୍ଲକ ରାମ ମନ୍ଦିର ପାଖରେ। ଏଠି ଆନି ତାଙ୍କର ଭିତରକୁ ପଶିବେ। ଚାଲ ଯିବା ମନ୍ଦିର ଭିତରେ, ଠାକୁରଙ୍କୁ ଦର୍ଶନ କରିକି ଆସିବା। ମନ୍ଦିର ଭିତରେ ତିନିଟା ଦୀପ ନେଇଯିବ ମାନେ ତିନିଟା ଦୀପ ନେଇନିଅ, ତିନିଟା ଦୀପ ଭୋଗ କ'ଣ ଦେଖିକି ନେଇଯିବ। ଏଇଟା ହେଉଛି ରାମଙ୍କ ମନ୍ଦିର। ଆଜି ବହୁତ ଲୋକ ଜାମ୍ ଅଛନ୍ତି ନା। ମାଙ୍କ ଇଏରେ ଲଗାଯାଇଛି। ମୁଁ ବନ୍ଦ କରିବି। ସେଇଠି ସମସ୍ତେ ଦୀପ ଦେଇଛନ୍ତି ଆଉ ଆନି କାହ୍ନା ତାଙ୍କର ଦୀପ ଦେବାକୁ ଚାଲିଲେ। ଏଇଠି ଦୀପ ଜଳେଇକି ମାଙ୍କ ପାଖରେ, ରାମଙ୍କ ପାଖରେ ଦେବେ, ଠାକୁରଙ୍କ ପାଖରେ। ମା ଆଜି ପଞ୍ଚୁକରେ ସମସ୍ତେ ବ୍ୟସ୍ତ, ସମସ୍ତେ ବି ଉପାସ ଅଛନ୍ତି ନା, ସେଇଥିପାଇଁ। ଆନି ଆଉ କାହ୍ନା ତାଙ୍କର ଦୀପ ଫିପ ଦେଇକି ସାରିଲେଣି। ଏବେ ଆନି ତାଙ୍କର ମୁଡ୍ ଟିକେ ଭଲ ରହିବ, କାହିଁକିନା ଠାକୁରଙ୍କ ପାଖକୁ ବହୁତ ଦିନ ହେଲା ଆସିନଥିଲେ, ଆଜି ସାଙ୍ଗରେ ବୁଲିବାକୁ ଆସିଛନ୍ତି। ଆଉ ତାଙ୍କର ଠାକୁରଙ୍କ ପାଖରେ ଦୀପ ଜାଳି ସାରିକି ଠାକୁରଙ୍କ ପାଖରେ କି ଶାନ୍ତି ଲାଗୁଛି ଆଜି ଗୋଟେ ଦିନ। ମନ୍ଦିର ପାଖରେ ସମସ୍ତେ ଦୀପ ଦେବାରେ ବ୍ୟସ୍ତ। ସାମ୍ନାରେ ଠାକୁରଙ୍କ ମୂର୍ତ୍ତି ସବୁ ତିଆରି ହେଇଛି, ବହୁତ ବଢ଼ିଆ ହେଇଛି। ଆମେ କୁଆଡ଼େ ଗଲୁ? ଏପଟରେ ଆସିକି ମା ପୁଅ ମନ୍ଦିର ଟୋଟାଲ ଛାଡ଼ିକି ଆସୁନାହାନ୍ତି, ଏଇଠି ରହିଛନ୍ତି। ମୁଁ ଏକୁଟିଆ କ'ଣ କରିବି ଆଉ? ଏଇଠି ଠାକୁରଙ୍କ ସାମ୍ନାରେ ଗଛଟା ବହୁତ ବଢ଼ିଆ, ସିନେରୀଟା ମସ୍ତ ଆସୁଛି ୟାର। ହେ ପ୍ରଭୁ। ଭାଇ, ଇଏ ହେଉଛି ମୋ ବାଲ୍ୟ ବନ୍ଧୁ ପଣ୍ଡା ବାବୁ। ଏବେ ସିଏ ଆଜି ତା ଦେଖା ହେଇଗଲେ, ବହୁତ ଦିନ ପରେ ମୋର ଦେଖା ହେଲେ। ହାଇ ଫ୍ରେଣ୍ଡସ୍, ଜୟଜଗନାଥ। ଆଜି ପଞ୍ଚୁକରେ ଆପଣମାନଙ୍କ ଦିନଟି ବି ଶୁଭଙ୍କର ହେଉ। ଆଉ ଆମର ବି ଏବେ ଠାକୁର ଦର୍ଶନ ସରିଗଲା, ଏବେ ଆମେ ଘରକୁ ଫେରି ପଳେଇବୁ। ଆନି, କ'ଣ ଆଜି ଦିନଟି କେମିତି ହେଲା? ଆନିଙ୍କ ମନ ଆଜି ଭାରି ଖୁସି, କାହିଁକିନା ସିଏ ଆଜି ଠାକୁର ଦର୍ଶନ ପୁରା ମନ ଭରିକି ଉପଭୋଗ କରିଛନ୍ତି। ଠାକୁର ମାନେ ସବୁ ତାଙ୍କର। ଭାଇ, ଜୟଜଗନାଥ ଭାଇ, ଆପଣ।